ସାଙ୍ଗମାନେ, ଜଣେ ଗରିବ ପିଲାର ଟିକିଏ ସାହସ ଗୋଟେ ଧନୀ ପରିବାରର ଜୀବନ ବଦଳାଇ ଦେଇଥିଲା। କିନ୍ତୁ ଏହା ପଛରେ ଲୁଚି ରହିଥିବା କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସେହି କାହାଣୀଟି କ'ଣ ଯାହା ରାତାରାତି ଅମରର ଜୀବନକୁ ବଦଳାଇ ଦେଇଥିଲା, ନା ଏହା କୌଣସି ବଡ଼ ବିପଦର ଆରମ୍ଭ ଥିଲା? ସାଙ୍ଗମାନେ, ଏହି କାହାଣୀ ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ହେଉଛି କଟକ ସହରର କାହାଣୀ, ଯାହାର ଗଳି ରାସ୍ତାରେ ଅମର ନାମକ ଏକ ଛୋଟ ପିଲା ରହୁଥିଲା। 8 ବର୍ଷ ବୟସରେ ଅମରର ଜୀବନ ହସଖୁସିରେ ପରିପୂର୍ଣ୍ଣ ଥିଲା। ତା ବାପା ମା ତାକୁ ବହୁତ ଭଲ ପାଉଥିଲେ। ସେ ଏକ ଭଲ ପ୍ରାଇଭେଟ ସ୍କୁଲରେ ପାଠ ପଢୁଥିଲା, ଯେଉଁଠାରେ ସେ ପାଠ ପଢିବା ସହିତ ତା ସାଙ୍ଗମାନଙ୍କ ସହ ଖେଳୁଥିଲା, ବୁଲୁଥିଲା ଏବଂ ବହୁତ ମଜା କରୁଥିଲା। ଅମରର ବାପା ମା ତାକୁ ଭଲ ଶିକ୍ଷା ଦେବା ପାଇଁ ବହୁତ ପରିଶ୍ରମ କରୁଥିଲେ, ଯାହାଦ୍ୱାରା ସେ ବଡ଼ ହୋଇ କିଛି କରିପାରିବ। କିନ୍ତୁ ଜୀବନ ସବୁବେଳେ ଆମେ ଚାହୁଁଥିବା ପରି ଚାଲେ ନାହିଁ। ଦିନେ ହଠାତ୍ ଏକ ଭୟଙ୍କର ଦୁର୍ଘଟଣା ଅମରର ଦୁନିଆକୁ ନଷ୍ଟ କରିଦେଲା। ତା ବାପା ମା ତାକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଅମରର ଛୋଟ ଦୁନିଆ ପୁରାପୁରି ଭାଙ୍ଗିଗଲା। ସେ ଏବେ ଏକା ଥିଲା। ତାର ଆଉ କେହି ନଥିଲେ। କେବଳ ତାର ଜଣେ ସମ୍ପର୍କୀୟ ଦାଦା ଥିଲେ, ଯିଏ ସବୁବେଳେ ନିଶାରେ ବୁଡ଼ି ରହୁଥିଲେ। ଦାଦାଙ୍କର କଠୋର ହୃଦୟ ଥିଲା। ତାଙ୍କୁ ଅମରର ନୁହେଁ, ବରଂ ଅମରର ବାପା ଛାଡ଼ି ଯାଇଥିବା ସମ୍ପତ୍ତି ବିଷୟରେ ଚିନ୍ତା ଥିଲା। ସେ ଅମରକୁ ତାଙ୍କ ଘରକୁ ନେଇଗଲେ, କିନ୍ତୁ ସେ ଘର ଅମର ପାଇଁ କୌଣସି ଜେଲ ଠାରୁ କମ୍ ନଥିଲା। ଦାଦାଙ୍କର ଦୁଇଟି ପିଲା ଥିଲେ। ସେ ତାଙ୍କୁ ଏକ ଭଲ ସ୍କୁଲରେ ପାଠ ପଢ଼ାଉଥିଲେ, ଭଲ ପୋଷାକ ପିନ୍ଧାଉଥିଲେ ଏବଂ ତାଙ୍କର ବହୁତ ଆଦର ଯତ୍ନ କରୁଥିଲେ। କିନ୍ତୁ ଏବେ ଦାଦା ଅମରକୁ ସେହି ଘରୋଇ ସ୍କୁଲରୁ ବାହାର କରି ଏକ ସରକାରୀ ସ୍କୁଲରେ ନାଁ ଲେଖାଇଦେଲେ, ଯେଉଁଠି ତାର କେହି ଯତ୍ନ ନେବାକୁ ନଥିଲେ। ଅମରକୁ ଘରେ ବାସି ଖାଦ୍ୟ ଖୁଆଉଥିଲେ। ସ୍କୁଲରୁ ଫେରିବା ମାତ୍ରେ ଦାଦା ତାକୁ ପାଖରେ ଥିବା ଏକ ଚା ଦୋକାନରେ କାମ କରିବାକୁ ପଠାଉଥିଲେ। ଦୋକାନରେ ଅମର ସାରାଦିନ ଚା କପ୍ ଧୋଇ ଗ୍ରାହକମାନଙ୍କୁ ଚା ଯୋଗାଉଥିଲା ଏବଂ ଶେଷରେ କିଛି ଟଙ୍କା ରୋଜଗାର କରୁଥିଲା। କିନ୍ତୁ ସେ ଟଙ୍କା ତା ପାଇଁ ନଥିଲା, ବରଂ ସେ ପଇସା ତା ଦାଦାଙ୍କ ବଦ ଖର୍ଚ୍ଚ ପାଇଁ ଥିଲା। ଅମରର ଆଖିରେ ତା ବାପା ମାଙ୍କ ସ୍ମୃତି ଭାସି ଉଠୁଥିଲା। ସେ ସେମାନଙ୍କ ସ୍ନେହ, ତାଙ୍କ କୋଳ, ସେମାନଙ୍କ ସେ ହସ ମନେ ପକାଉଥିଲା। କିନ୍ତୁ ଏବେ ସବୁକିଛି ସ୍ୱପ୍ନ ହୋଇଗଲା। ତଥାପି ଅମର ହାର ମାନିଲା ନାହିଁ। ସେ ସବୁକିଛି ନୀରବରେ ସହି ଚାଲିଲା ଏବଂ କୌଣସି ପ୍ରକାରେ ନିଜ ଜୀବନ ବିତାଇ ଚାଲିଲା। ସମୟ ବିତିଗଲା। ଅମର ଏବେ ଏସବୁ ସହିତ ଅଭ୍ୟସ୍ତ ହୋଇଗଲା। ସେ ଏକ ସରକାରୀ ସ୍କୁଲରେ ପାଠ ପଢିବା ସହିତ ଗୋଟେ ଚା ଦୋକାନରେ କାମ କରୁଥିଲା ଏବଂ ନିଜ ଦୁଃଖକୁ ନିଜ ହୃଦୟରେ ଚାପି ରଖୁଥିଲା। ଚା ଦୋକାନଟି ଏକ ପାର୍କ ପାଖରେ ଥିଲା, ଯେଉଁଠାରେ ଲୋକମାନେ ବୁଲିବାକୁ ଆସୁଥିଲେ। ଦୋକାନର ମାଲିକ, ଯାହାକୁ ଅମର ନୀର ଦାଦା ବୋଲି ଡାକୁଥିଲା, ସେ ବହୁତ ଦୟାଳୁ ଥିଲେ। ସେ ଅମରର ପୁରା କାହାଣୀ ଜାଣିଥିଲେ। ତାକୁ ନିଜ ପୁଅ ପରି ଭଲ ପାଉଥିଲେ। ଅମର ଉପରେ କେବେ ବି ଅଧିକ କାମ ଲଦି ଦେଉନଥିଲେ। ସ୍କୁଲ ପରେ ଅମର କିଛି ସମୟ ପାଇଁ ଦୋକାନରେ କାମ କରୁଥିଲା। ତାପରେ ସେ ପାର୍କକୁ ଯାଉଥିଲା, ଯେଉଁଠି ସେ ଛୋଟ ଛୋଟ ପିଲାମାନଙ୍କୁ ଖେଳୁଥିବାର ଦେଖୁଥିଲା ଏବଂ ତାର ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଥିଲା। ଗୋଟିଏ ଦିନ ସେହି ପାର୍କରେ କିଛି ଅଦ୍ଭୁତ ଘଟଣା ଘଟିଲା। ଅମର ପରି ବୟସର ଏକ ହ୍ୱିଲ ଚେୟାରରେ ଗୋଟେ ଝିଅ ଆସିଥିଲା। ତାର ଦୁଇ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ତାର ମା ତାକୁ ହ୍ୱିଲ ଚେୟାରରେ ଠେଲି ନଉଥିଲେ। ଅମରର ନଜର ସେହି ହ୍ୱିଲ ଚେୟାର ଉପରେ ପଡ଼ିଲା। ଛୋଟ ପିଲା ପରି ତା ହୃଦୟ ଦୌଡ଼ିବାକୁ ଲାଗିଲା। ସେ ମନେ ମନେ ଭାବିଲା, ଏ ନୂଆ ଜିନିଷଟି କଣ? ଆକୁ କେମିତି ବ୍ୟବହାର କରାଯାଏ? ସେ ହ୍ୱିଲ ଚେୟାରଟିକୁ ଚଲେଇବା ପାଇଁ ଚାହୁଁଥିଲା। ତାପରେ ଅମର ସେ ଝିଅ ପାଖକୁ ଗଲା ଏବଂ ତାଙ୍କ ମାଙ୍କୁ ଦେଖି ଧୀରେ କହିଲା, ମା, ମୁଁ ତାଙ୍କୁ କିଛି ସମୟ ପାଇଁ ବୁଲିବାକୁ ନେଇପାରିବି କି? ଝିଅର ମା ଅମରର ନିରୀହ ଆଖିକୁ ଦେଖିଲେ। ସେ ହସିଦେଇ କହିଲେ, ହଁ ପୁଅ, କାହିଁକି ନୁହେଁ। କେବଳ ଧ୍ୟାନ ରଖିବ ଆଉ ମୋ ଝିଅକୁ ଖାଲି ପାର୍କ ଭିତରେ ବୁଲେଇବାକୁ ନେଇଯିବ। ଅମରର ଖୁସିର ସୀମା ନଥିଲା। ସେ ହ୍ୱିଲ ଚେୟାର ଧରି ଝିଅଟିକୁ ପାର୍କରେ ବୁଲାଇବା ଆରମ୍ଭ କଲା। ଝିଅଟିର ନାଁ ଥିଲା ରିୟା। ରିୟା ଅମରର ସାଥକୁ ପସନ୍ଦ କରୁଥିଲା। ସେ ହସୁଥିଲା, କଥା ହେଉଥିଲା। ଅମର ମଧ୍ୟ ଖୁସି ଥିଲା। ସେ ରିୟାକୁ ପାର୍କରେ ବିଭିନ୍ନ ପ୍ରକାରର ଫୁଲ ଦେଖାଇଲା। ସେ ତାକୁ ଗୋଟେ ଗଛ ଛାଇକୁ ନେଇଗଲା ଏବଂ ତାକୁ ହସାଇବାକୁ ଚେଷ୍ଟା କଲା। ରିୟାର ମା ଦୂରରୁ ସେମାନଙ୍କୁ ଦେଖୁଥିଲେ ଏବଂ ତାଙ୍କ ମୁହଁରେ ଶାନ୍ତି ଥିଲା। ସନ୍ଧ୍ୟା ହେଇଗଲା।
ରିୟାର ମା ଆସି କହିଲେ, ପୁଅ, ଆମକୁ ଏବେ ଯିବାକୁ ପଡ଼ିବ, ତୁମେ ମଧ୍ୟ ଘରକୁ ଯାଅ। ଅମର ତାଙ୍କୁ ହ୍ୱିଲ ଚେୟାର ଦେଇ ପଚାରିଲା, ମା, କାଲି ପୁଣି ଆସିବ କି? ସେ ହସିଦେଇ କହିଲେ, ହଁ ପୁଅ, ଆମେ କାଲି ପୁଣି ଆସିବୁ, ତୁମେ ମଧ୍ୟ ଆସିବ। ଅମରର ମନ ଖୁସିରେ ଗଦଗଦ ହେଇଗଲା। ପରଦିନ ଅମର ପୁଣି ପାର୍କରେ ପହଞ୍ଚିଲା। ରିୟା ଏବଂ ତାଙ୍କ ମା ଆସିଲେ। ଅମର ପୁଣି ହ୍ୱିଲ ଚେୟାର ଏବଂ ରିୟାକୁ ବୁଲାଇବାକୁ ନେଇଗଲା। ପିଲା ଦୁହେଁ ହସିଲେ, ଖେଳିଲେ ଏବଂ ବହୁତ ମଜା କଲେ। ଧୀରେ ଧୀରେ ଏହା ଏକ ନୀତିଦିନିଆ କାମ ହୋଇଗଲା। ଅମର ଏବଂ ରିୟାର ବନ୍ଧୁତା ଗଭୀର ହୋଇଗଲା। ରିୟାକୁ ଅମରର ବିଶ୍ୱାସ ମିଳିଲା ଏବଂ ଅମରର ରିୟା ଭଳି ଜଣେ ବନ୍ଧୁ ଥିଲା, ଯିଏ ତା କଥା ସବୁ ଶୁଣୁଥିଲା। କିଛି ଦିନ ପରେ ଗୋଟେ ରବିବାର ଦିନ ରିୟାର ବାପା ମଧ୍ୟ ପାର୍କକୁ ଆସିଥିଲେ। ରିୟାର ବାପା ଜଣେ ବଡ଼ ବ୍ୟବସାୟୀ ଥିଲେ। ସେ ଟିକେ ରାଗି ସ୍ୱଭାବର ଥିଲେ ଏବଂ ରିୟା ଅମରକୁ ପୂର୍ବରୁ କହିସାରିଥିଲା ଯେ ତା ବାପା ନ ପଚାରି କିଛି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ। ଅମର ବହୁତ ଡରି ଯାଇଥିଲା, କିନ୍ତୁ ସେ ତଥାପି ରିୟାକୁ ବୁଲେଇବାକୁ ଚାହୁଁଥିଲା। ସେ ସାହସ ସଂଗ୍ରହ କରି ରିୟାର ବାପାଙ୍କୁ କହିଲା, ବାବୁ, ମୁଁ କଣ ରିୟା ଦିଦିଙ୍କୁ ବୁଲିବାକୁ ନେଇପାରିବି? ରିୟାର ବାପା ତାକୁ ଉପରୁ ତଳ ପର୍ଯ୍ୟନ୍ତ ଚାହିଁଲେ। ସେ କିଛି କହିବା ପୂର୍ବରୁ ରିୟାର ମା କହିଲେ, ଠିକ ଅଛି, ରିୟାକୁ ବୁଲେଇବାକୁ ନେଇଯାଅ, ଖାଲି ଟିକେ ଧ୍ୟାନ ରଖିବ। ଅମର ଏକା ନିଶ୍ୱାସରେ ରିୟାକୁ ବୁଲେଇବାକୁ ନେଇଗଲା। ରିୟାର ବାପା ତାଙ୍କ ସ୍ତ୍ରୀଙ୍କୁ ଚାହିଁ ପଚାରିଲେ, ଏ ପିଲା କିଏ? ତୁମେ ତାକୁ ରିୟାକୁ କାହିଁକି ନେଇଯିବାକୁ ଦେଇଦେଲ? ରିୟାର ମା ତାଙ୍କୁ କହିଲେ କି ସେ ତା ସହିତ ଖେଳେ ଏବଂ ବହୁତ ଭଲ ପିଲା, ସେ ରିୟାକୁ ଖୁସିରେ ରଖେ। ରିୟାର ବାପା ଚୁପ୍ ରହିଲେ, କିନ୍ତୁ ତାଙ୍କ ଆଖି ଅମର ଏବଂ ରିୟା ଉପରେ ଥିଲା। ସେ ଦେଖୁଥିଲେ ଯେ ରିୟା କେତେ ଖୁସି। ଅମର ତାକୁ ହସାଉଥିଲା ଏବଂ ରିୟାର ସେ ହସ ତାଙ୍କ କାନରେ ପ୍ରତିଧ୍ୱନିତ ହେଉଥିଲା। କିଛି ଦିନ ପରେ ରିୟାକୁ ଚେକଅପ୍ ପାଇଁ ଡାକ୍ତରଖାନା ନିଆଯାଇଥିଲା। ତା ଗୋଡ଼ରୁ ପ୍ଲାଷ୍ଟର କାଢି ଦିଆଗଲା ଏବଂ ଏବେ ସେ ନିଜ ଗୋଡ଼ରେ ଚାଲିପାରୁଥିଲା। ରିୟାର ମା ତାକୁ ପାର୍କକୁ ନେବା ବନ୍ଦ କରିଦେଇଥିଲେ, କିନ୍ତୁ ରିୟା ବହୁତ ଦୁଃଖୀ ଥିଲା। ସେ ଅମରକୁ ମନେ ମନେ ଖୋଜୁଥିଲା। ସେ ଅମର ସହିତ ଖେଳିବାକୁ ଚାହୁଁଥିଲା। ଗୋଟିଏ ଦିନ ସେ ତା ମାଙ୍କୁ କହିଲା, ମମି, ମୁଁ ପାର୍କକୁ ଯିବାକୁ ଚାହୁଁଛି ଆଉ ଅମରକୁ ଦେଖା କରିବାକୁ ଚାହୁଁଛି। ମା ଆଶ୍ଚର୍ଯ୍ୟ ହୋଇ କହିଲେ, ରିୟା, ସେ ଜଣେ ସାଧାରଣ ପିଲା, ତୁ ତାକୁ କାହିଁକି ଦେଖା କରିବାକୁ ଚାହୁଁଛୁ? ରିୟାର ଆଖି ଓଦା ହୋଇଗଲା। ମା, ମୋର କୌଣସି ଭାଇ ନାହିଁ। ଅମର ମୋ ଭାଇ ପରି ମୋର ଯତ୍ନ ନିଏ। ମୁଁ ତାକୁ ଦେଖା କରିବାକୁ ଚାହୁଁଛି। ମାଙ୍କ ଆଖି ମଧ୍ୟ ଲୁହରେ ଭରିଗଲା। ରିୟା ତାଙ୍କର ଏକମାତ୍ର ଝିଅ ଥିଲା। ସେ ତା ଭାବନାକୁ ବୁଝିପାରି ତାକୁ ପାର୍କକୁ ନେଇଗଲେ। ପାର୍କରେ ଅମର ଅପେକ୍ଷା କରି ବସିଥିଲା। ଯେତେବେଳେ ସେ ରିୟାକୁ ତା ପାଦରେ ଚାଲିବାର ଦେଖିଲା, ତା ଖୁସିର ସୀମା ରହିଲା ନାହିଁ। ସେ ଚିତ୍କାର କଲା, ଦିଦି, ତୁମେ ଠିକ ଅଛ? ରିୟା ହସି ହସି କହିଲା, ହଁ ଭାଇ, ଏବେ ଆମେ ଏକାଠି ଖେଳିବା। ଦୁହେଁ ପାର୍କରେ ଦୌଡ଼ି ଦୌଡ଼ି ଖେଳିବାକୁ ଲାଗିଲେ। ରିୟାର ମା ଦୂରରୁ ସେମାନଙ୍କୁ ଦେଖୁଥିଲେ ଏବଂ ତାଙ୍କ ହୃଦୟ ଭାବପ୍ରବଣ ହୋଇଯାଉଥିଲା। ସେହି ରାତିରେ ରିୟାର ମା ତା ବାବାଙ୍କୁ କହିଲେ, ଆଜି ରିୟା ମୋତେ କନ୍ଦାଇ ପକାଇଲା। ସେ ଅମରକୁ ତା ଭାଇ ଭଳି ଭଲ ପାଏ, ତା ବିନା ସେ ବହୁତ ଦୁଃଖୀ ଥିଲା। ରିୟାର ବାପା ଚୁପ୍ ରହିଲେ, କିନ୍ତୁ ତାଙ୍କ ମନରେ କିଛି ନା କିଛି ଚାଲିଥିଲା। ସେ ସବୁବେଳେ ତାଙ୍କ ପୁଅର ଅନୁପସ୍ଥିତି ଅନୁଭବ କରୁଥିଲେ। ସେ ଭାବିବାକୁ ଲାଗିଲେ କି ଯଦି ଅମର ତାଙ୍କ ଘରକୁ ଆସିବ, ରିୟାର ମନ ଲାଗି ରହିବ ଏବଂ ଅମର ମଧ୍ୟ ଗୋଟେ ଭଲ ଜୀବନ ପାଇପାରିବ। ପରଦିନ ସକାଳେ ରିୟାର ବାପା ସେହି ଚା ଦୋକାନରେ ପହଞ୍ଚିଲେ, ଯେଉଁଠି ଅମର କାମ କରୁଥିଲା। ନୀର ଦାଦା ଅମର ବିଷୟରେ ସବୁ କହିଲେ। ରିୟାର ବାପାଙ୍କ ହୃଦୟ ତରଳିଗଲା। ଅମର ଏତେ ଛୋଟ ବୟସରେ ବହୁତ କଷ୍ଟ ପାଇଥିଲା, ତଥାପି ସେ ହସୁଥିଲା। ସେ ଅମରର ଦାଦାଙ୍କ ଠିକଣା ପାଇ ତାଙ୍କୁ ଭେଟିବାକୁ ଗଲେ। ଅମରର ଦାଦାଙ୍କ ସହିତ କଥା ହେବା ପରେ ତାଙ୍କୁ ଜଣାପଡ଼ିଲା ଯେ ସେ ଅମର ବିଷୟରେ କିଛି ଖାସ୍ ଚିନ୍ତା କରନ୍ତି ନାହିଁ। ରିୟାର ବାପା ରାଗିଯାଇ କହିଲେ, ତମେ ଏହି ପିଲା ସହିତ ଭୁଲ କରୁଛ। ତାକୁ ଭଲ ଶିକ୍ଷା ଦିଅ, ତାକୁ ଭଲ ଜୀବନ ଦିଅ। ଦାଦା ନିର୍ଲଜ ଭାବରେ ଉତ୍ତର ଦେଲେ, ଇଏ ମୋ ଘର କଥା, ଆପଣଙ୍କର ଏଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଆଉ ମୁଁ ତାକୁ ଖାଇବାକୁ ଦେଉଛି, ପିନ୍ଧିବାକୁ ଦେଉଛି। ରିୟାର ବାପା ରାଗିଗଲେ। ସେ ଧମକ ଦେଲେ ଯେ ମୁଁ ପୋଲିସରେ ଅଭିଯୋଗ କରିବି। ଦାଦା ଡରିଗଲେ। ସେ ହାତ ଯୋଡ଼ି କ୍ଷମା ମାଗିଲେ ଏବଂ କହିଲେ, ମୁଁ କେବଳ ଏତିକି ଖର୍ଚ୍ଚ କରିପାରିବି। ମୋର ନିଜସ୍ୱ ପିଲାମାନେ ଅଛନ୍ତି। ମୁଁ ଅମର ପାଇଁ ଆଉ ଅଧିକା କିଛି କରିପାରିବି ନାହିଁ। ରିୟାର ବାପା କହିଲେ, ଯଦି ତୁମେ ଅମରକୁ ଠିକରେ ପାଳନ କରିପାରିବ ନାହିଁ, ତେବେ ମୁଁ ତାକୁ ମୋ ସହିତ ନେଇଯିବି। ଦାଦା ଲୋଭରେ ତାଙ୍କୁ ଟଙ୍କା ମାଗିବାକୁ ଲାଗିଲେ। ରିୟାର ବାପା ରାଗିଯାଇ ତାଙ୍କୁ 10,000 ଟଙ୍କା ଦେଲେ ଏବଂ କହିଲେ, ମୁଁ ଅମରକୁ ଗ୍ରହଣ କରୁଛି ଏବଂ ମୁଁ ତାକୁ ଗୋଟେ ଭଲ ଜୀବନ ଦେବି। ରିୟାର ବାପା ଅମରର ସ୍କୁଲକୁ ଗଲେ। ସେ ପ୍ରିନ୍ସିପାଲଙ୍କୁ ସବୁ କଥା କହିଲେ। ପ୍ରିନ୍ସିପାଲ ଖୁସି ହେଇଗଲେ। ଅମରକୁ କ୍ଲାସରୁ ବାହାରକୁ ଡକାଗଲା। ଅମର ରିୟାର ବାପାଙ୍କୁ ଦେଖି ଭୟଭୀତ ହୋଇ ପଚାରିଲା, ବାବୁ, ଆପଣ ଏଠି କ'ଣ କରୁଛନ୍ତି? ସେ ସ୍ନେହରେ କହିଲେ, ବାବା, ଆଜିଠାରୁ ତୁମେ ଆମ ଘରେ ରହିବ। ମୁଁ ତୁମକୁ ଗୋଟେ ଭଲ ସ୍କୁଲରେ ପାଠ ପଢ଼େଇବି। ଅମରର ଆଖି ଚମକି ଉଠିଲା। ସେ ବିଶ୍ୱାସ କରିପାରିଲା ନାହିଁ। ପ୍ରିନ୍ସିପାଲ ମଧ୍ୟ କହିଲେ, ଅମର, ଏହା ସତ? ଅମର ତା ସାଙ୍ଗମାନଙ୍କୁ ଚାହିଁଲା, ଯେଉଁମାନେ ତାକୁ ସବୁବେଳେ ଚିଡ଼ାଉଥିଲେ। ସେମାନେ ବି ଏବେ ଆଶ୍ଚର୍ଯ୍ୟ ହୋଇଗଲେ। ଅମର ତାଙ୍କ ବଡ଼ ଗାଡ଼ିରେ ବସି ସେମାନଙ୍କ ଘରେ ପହଞ୍ଚିଲା। ରିୟା ତାକୁ ଦେଖି ଖୁସିରେ ଚିତ୍କାର କଲା, ବାବା, ତୁମେ ଅମରକୁ ନେଇ ଆସିଲ? ବାବା ହସିଦେଇ କହିଲେ, ହଁ, ଏବେ ସେ ତୋର ଭାଇ। ଅମରର ଜୀବନ ବଦଳିଗଲା। ସେ ଏକ ନୂତନ ପରିବାର ପାଇଲା। ସେ ରିୟା ସହିତ ପାଠ ପଢୁଥିଲା ଏବଂ ଖେଳୁଥିଲା। ରିୟାର ବାପା ମା ତାକୁ ପୁଅ ପରି ଦେଖୁଥିଲେ। ସମୟ ବିତିଗଲା। ଅମର ଏବେ ବଡ଼ ହେଲା। ସେ ରିୟାର ଯତ୍ନ ନେଉଥିଲା, ତା ବାପା ମାଙ୍କ ସମ୍ମାନ କରୁଥିଲା, ତାଙ୍କ ବ୍ୟବସାୟର ଯତ୍ନ ନେଉଥିଲା। ଗୋଟିଏ ଦିନ କମ୍ପାନୀରେ ଜଣେ ପିଅନ ପାଇଁ ଖାଲି ପଦବୀ ଥିଲା। ଅମର ଆବେଦନ ପତ୍ରରେ ତା ଦାଦାଙ୍କ ପୁଅ ରାକେଶର ନାଁ ଦେଖିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବୁଥିଲା କି ତା ଦାଦାଙ୍କ ପୁଅ ବହୁତ ସଫଳ ହେବ, କିନ୍ତୁ ତା ଅବସ୍ଥା ଖରାପ ଥିଲା। ଅମର ରାକେଶକୁ ଫୋନ କଲେ। ରାକେଶ ତାର ଅସୁବିଧା ବିଷୟରେ କହିଲା। ଅମର ତାକୁ ଗୋଟେ ଚାକିରି ଦେଲେ, କିନ୍ତୁ ସେ ବହୁତ ଦୁଃଖିତ ଥିଲା। ସେ ଘରକୁ ଯାଇ ତା ବାବା ମାଙ୍କୁ ସବୁ କଥା କହିଲା। ବାବା କହିଲେ, ଅମର, ତୁ ତୋ ଦାଦାଙ୍କୁ ଯାଇ ଦେଖା କର। ଯଦି ତୁ ଚାହିଁବୁ ତାଙ୍କୁ ସାହାଯ୍ୟ କରିବୁ। ଅମର ତା ଦାଦାଙ୍କୁ ଦେଖା କଲା। ସେ କାନ୍ଦି କାନ୍ଦି ଅମରକୁ କ୍ଷମା ମାଗିଲେ। ଅମର ରାଗିଗଲା, କିନ୍ତୁ ବାବା ତାକୁ ବୁଝାଇଲେ। ଅମର ରାକେଶକୁ ଏକ ଭଲ ଚାକିରି ଦେଇଥିଲା ଏବଂ ତା ଦାଦା ଏବଂ ଖୁଡ଼ିଙ୍କର ଭଲ ଜାଗାରେ ଚିକିତ୍ସା କରାଇଲା। ଅମର ଏବଂ ରିୟା ପିଲାଦିନର ସ୍ମୃତିକୁ ମନେ ପକାଇ ଏବେ ବି ହସୁଛନ୍ତି। ଅମରର ଜୀବନ ଏକ ଶିକ୍ଷା। କଠିନ ପରିଶ୍ରମ, ସାହସ ଏବଂ ମଣିଷ ପଣିଆ ଜୀବନକୁ ବଦଳାଇ ଦେଇପାରେ। ସାଙ୍ଗମାନେ, ଏ ଥିଲା ଅମରର କାହାଣୀ। ଆପଣଙ୍କୁ ଏହା କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି କାହାଣୀ ଆମକୁ ଶିଖାଏ, ଜୀବନରେ ସର୍ବଦା ଭଲ କାମ କର, କାରଣ ଭଲ କାମ ନିଶ୍ଚିତ ଭାବରେ ପୁରସ୍କୃତ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।